ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 31/1/2023ରେ ଗୋଟେ ବହୁତ ବଡ଼ ଅଫିସିଆଲ୍ ଅପଡ଼େଟ୍ ଅଛି। ତା ସାଙ୍ଗକୁ ଆପଣଙ୍କର ଦେଖନ୍ତୁ, ଯେଉଁ ସ୍ପେଶିଆଲ୍ ଟିଚର ରିକ୍ରୁଟମେଣ୍ଟ ପାଇଁ ଫାଇନାଲି 31/1/2023ରେ ଗୋଟେ ଅଫିସିଆଲ୍ ଅପଡ଼େଟ୍ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଅଥେଣ୍ଟିସିଟି ଆଉ କ୍ଲିୟର ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଇଏ ଲେଟର୍ ରହିଛି ଆପଣଙ୍କର to the Chief Secretary, Government of Odisha, ଅର୍ଥାତ୍ ଓଡ଼ିଶାର ଯିଏକି ରହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଓଡ଼ିଶା ଷ୍ଟେଟ୍ ସେକ୍ରେଟେରିଏଟ୍, ସଚିବାଳୟ ମାର୍ଗ, ୟୁନିଟ୍ 2, କେଶରୀନଗର, ଭୁବନେଶ୍ୱରକୁ ଯାଇଛି ଚିଠି। ଏବଂ ଇଏ ମେଲ୍ ଥ୍ରୋରେ ହିଁ ଆପଣଙ୍କର ଚିଠି ଯାଇଛି। ଏବଂ ଆଉ କାହା ପାଖକୁ ଚିଠି ଯାଇଛି ନା the Commissioner cum Secretary, Government of Odisha, Odisha State Secretariat, ସଚିବାଳୟ ମାର୍ଗ, ୟୁନିଟ୍ 2, କେଶରୀନଗର, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି Implement Right to Education Act 2009 ବା RTE Act 2009। ଅର୍ଥାତ୍ ଆପଣମାନେ ଜାଣନ୍ତି ଯେଉଁ ଶିକ୍ଷା ଅଧିକାର ଅଧିନିୟମ 2009 ଅନୁସାରେ in regard to recruitment of at least one special educator in each government school in Odisha, ଅର୍ଥାତ୍ ପ୍ରତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ବା ପ୍ରତି ବିଦ୍ୟାଳୟରେ ଜଣେ ସ୍ପେଶିଆଲ ଏଜୁକେଟର ରିକ୍ରୁଟମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଇଛି, ଯେଉଁଥିରେ କ୍ଲିଅରଲି କୁହାଯାଇଛି, "Dear sir, Right of Children to Free and Compulsory Education, RTE Act 2009 and Right of Person with Disability ବା ଆପଣଙ୍କର ଜାଣନ୍ତି ଯେଉଁ CWSN, children with special ଆପଣଙ୍କର ଜାଣନ୍ତି needed recruitment of adequate number of special educator in the school for the education of children with disability", ଯାହାକି ଆପଣଙ୍କର ଚିଲଡ୍ରେନ୍ସ ୱିଥ୍ ଡିଜାବିଲିଟି ପାଇଁ ପ୍ରତି ବିଦ୍ୟାଳୟରେ ବର୍ତ୍ତମାନ ସମୟରେ ଯାହାକି ଚିଠି ଜାରି କରାଯାଉଛି ଚିଫ୍ ସେକ୍ରେଟାରୀଙ୍କ ପାଖକୁ ବା ଯିଏକି ରହିଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟ ଶାସନ ସଚିବଙ୍କ ପାଖକୁ, ଯେ ସବୁ ଜାଗାରେ ବର୍ତ୍ତମାନ ସବୁ ହାଇସ୍କୁଲରେ ଗୋଟିଏ ଗୋଟିଏ ସ୍ପେଶିଆଲ ଟିଚର ରିକ୍ରୁଟମେଣ୍ଟ ପାଇଁ। ଏହା ସହିତ ଯଦି ଆପଣ ଦେଖିବେ, ଦେଖନ୍ତୁ, ଇଏ ଲେଟର ଆପଣଙ୍କର ରହିଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି ଅଲ୍ ଓଡ଼ିଶା ଆପଣଙ୍କର ଯେଉଁ ପେରେଣ୍ଟସ୍ ଆସୋସିଏସନ୍ ବା ଆପଣଙ୍କର ପେରେଣ୍ଟ ଆସୋସିଏସନ୍ ତରଫରୁ ରହିଛି ଚିଠି, ଯେଉଁଥିରେ କି ଏଠି କ୍ଲିଅରଲି କୁହାଯାଇଛି, "We understand that Odisha government has so many school, but there is no recruitment of special educator in any school." ଯାହାକି ଆପଣ ଜାଣନ୍ତି ଯେ ଗଭର୍ଣ୍ଣମେଣ୍ଟର ବହୁତ ସାରା ଆପଣଙ୍କର ସ୍କୁଲ ଅଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିବା ସତ୍ତ୍ୱେ ମଧ୍ୟ ଯାହାକି ସ୍ପେଶିଆଲ ଏଜୁକେଟର ନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଅଲ୍ ଇଣ୍ଡିଆ ପ୍ୟାରେଣ୍ଟସ୍ ତରଫରୁ ବର୍ତ୍ତମାନ ସମୟରେ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଚିଠି ଯାଉଛି। ଦ୍ୱିତୀୟରେ ଦେଖନ୍ତୁ, ଆପଣଙ୍କର 31/1/2023ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଚିଠି ରହିଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି ପୋଷ୍ଟପୋଣ୍ଡେଡ଼ ଅଫ୍ ଯାହାକି ଆପଣଙ୍କର certificate verification for the post of Block Social Security Officer ବା BSSO, ଅର୍ଥାତ୍ BSSO ବର୍ତ୍ତମାନ ସମୟରେ ଆପଣଙ୍କର DV postpone କରିଦିଆଯାଇଛି। It is inform to all concern that the certificate verification for the post of Block Social Security Officer 2022 scheduled to be held on 3/2/2023 and 4/2/2023 as per commission notice number ଏତେ। ଅର୍ଥାତ୍ ଆପଣମାନେ ଜାଣନ୍ତି ଯେଉଁ BSSର ଡକୁମେଣ୍ଟ ଭେରିଫିକେସନ୍ ଥିଲା, ତାକୁ ରିସିଡ୍ୟୁଲ୍ କରାଯାଇଛି ଏବଂ ଆପଣଙ୍କର ଡେଟ୍ ବର୍ତ୍ତମାନ ସମୟରେ 11/1/2023 is hereby postponed due to the certain unavoidable circumstance. The certificate verification of shortlisted candidate will be conducted in the month of February 2022 2023. ଅର୍ଥାତ୍ ଆପଣଙ୍କର ଫେବୃଆରୀ 2023ରେ ହିଁ ଆପଣଙ୍କର ଯାହାକି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ବୋଲି କ୍ଲିୟରଲି କୁହାଯାଇଛି। Only candidate are advised to be the regular touch with the official website of the commissioner, ww.odisha staff selection commission of further updates. ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ପୋଷ୍ଟପୋଣ୍ଡ ହେଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, କୌଣସି ସୂଚନା ଦିଆଯାଇ ନାହିଁ ଯେ କେବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। କିନ୍ତୁ ଅଫିସିଆଲ ସାଇଟ୍ ଆମେ ସବୁବେଳେ ଭିଜିଟ୍ କରୁଛୁ। ଯେତେବେଳେ ଆପଣଙ୍କର ପୋଷ୍ଟପୋଣ୍ଡ ପରେ ଯେତେବେଳେ ଆପଣଙ୍କର ପୁଣି DV ପାଇଁ ଯାହାକି ଆପଣଙ୍କର ନୋଟିସ୍ ଆସିବ, ଆମେ ଆପଣଙ୍କୁ ଇନଫର୍ମ କରିବୁ। ତେବେ ବର୍ତ୍ତମାନ ସମୟରେ ଦୁଇଟି ଅଫିସିଆଲ ଅପଡେଟ୍ ଥିଲା, ଆପଣମାନେ ଦେଖିପାରୁଛନ୍ତି 31/1/2023ର। ତେଣୁ ସବୁବେଳେ ଏଇଭଳି ଅଫିସିଆଲ ଅପଡେଟ୍ ସହିତ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।